ସୁନ୍ଦର ଚେହେରା ସମସ୍ତଙ୍କୁ ପସନ୍ଦ। ଯେତେ ମେକଅପ୍ ନିଅନ୍ତୁ, ଆପଣଙ୍କର ଅରିଜିନାଲ୍ ଲୁକ୍ ହିଁ ବହୁତ ବଢ଼ିଆ। ତ ଚାଲନ୍ତୁ, ସେଇ ଅରିଜିନାଲ୍ ଲୁକ୍ ରଖିବା। ଅଳ୍ପ କିଛି ମେକଅପ୍ ସାମାନରେ ଗୋଟେ ବହୁତ ସୁନ୍ଦର ମେକଅପ୍ ଲୁକ୍ ଆଣିବା। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବା ପାଇଁ ଅନୁରୋଧ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। କାରଣ ଆଜି ଯେଉଁ ଭିଡ଼ିଓଟି ବନାଉଛି, ମୁଁ ସରସ୍ୱତୀ ପୂଜାରେ ହିଁ ବନାଉଛି। ତ ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ବନେଇବି। ଆପଣମାନେ ନିଜେ ଦେଖୁଥିବେ, ମୁଁ ଫେସ୍ରେ କିଛି ବି ଏପର୍ଯ୍ୟନ୍ତ ଲଗେଇନି, କାହିଁକି ନା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରେଡ଼ି ହେବି। ଆଉ ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ବହୁତ ହି ମାନେ ବହୁତ ବହୁତ ଦାମୀ ଦାମୀ କ୍ରିମ୍ ଲଗାଉଥିବେ, କୁଆଡ଼େ ପାର୍ଟି ହଉ, ଫଙ୍କସନ୍ ହଉ, ପୂଜା ହଉ, ଏସବୁରେ ଲଗାଉଥିବେ। ତ ଆଜି କେବଳ ମୁଁ ଆପଣମାନଙ୍କୁ ଫେୟାର୍ ଆଣ୍ଡ ଲଭଲିରେ ମେକଅପ୍ ନେଇକି ଆପଣମାନଙ୍କୁ ଦେଖେଇବି, ପୁରା ପାର୍ଟି ମେକଅପ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। କେବଳ ଫେୟାର୍ ଆଣ୍ଡ ଲଭଲି ଲଗେଇବା, ତା ସହିତ ଆଉ କିଛି ଜିନିଷ ଆଡ଼୍ କରିବି, ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଦିଲ ସେ thank you. ଆଉ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଯେଉଁମାନଙ୍କୁ ଦରକାର, ଆଜି ତ ମେକଅପ୍ ଭିଡ଼ିଓ ବନେଇବି, କିନ୍ତୁ ବ୍ୟୁଟି ରିଲେଟେଡ୍ ହୋମମେଡ୍ ଜିନିଷ ଆମେ କେମିତି ୟୁଜ୍ କରିକି ଆମ ସ୍କିନ୍କୁ, ଆମ ହେୟାରକୁ ଭଲ ରଖିପାରିବା, ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେସବୁ ଜିନିଷରେ ଜାଣିବା ପାଇଁ, ନିହାତି ଭାବେ ଫ୍ରି ଅଫ୍ କଷ୍ଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବହୁତ ହି ବଢ଼ିଆ ଭିଡ଼ିଓଟେ। ତ ଯେହେତୁ ମୁଁ ସକାଳୁ ଗାଧେଇ ସାରିକି ଭଗବାନଙ୍କ ପୂଜା ବି କରିସାରିଛି, ତେଣୁକରି ସିନ୍ଦୁର ଅଲରେଡ଼ି ଲଗେଇ ଦେଇଥିଲି। କିନ୍ତୁ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ମେକଅପ୍ ହେଇକି ଆପଣମାନଙ୍କୁ ଦେଖେଇବି। ବହୁତ କମ୍ ଜିନିଷ, ଆଉ ମାନେ କମ୍ ଜିନିଷ ଯେତିକି ନୁହେଁ, ବହୁତ ହି କମ୍ ପ୍ରାଇସ୍। ମାନେ କହିବାକୁ ଗଲେ ଆପଣ 50 ରୁପିଜ୍ରେ ବହୁତ ବଢ଼ିଆ ଭାବରେ ରେଡ଼ି ହେଇପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିବି, ମୋ ଫେସ୍କୁ କ୍ଲିନ୍ କରିବି। କ୍ଲିନ୍ କରିବା ପାଇଁ ମୁଁ ନେଇଛି ଗୋଟେ ୱେଟ୍ ଆମର ୱାଇପ୍ସ। ଆପଣମାନେ ଚାହିଁଲେ ଫେସ୍କୁ ଧୋଇପାରିବେ। ଯେହେତୁ ମେକଅପ୍ କରିବା, ତେଣୁକରି ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ନିହାତି ଜରୁରୀ, ନହେଲେ ମେକଅପ୍ଟା ଭଲସେ ଦେଖାଯିବନି। ଫେସ୍କୁ ଏବେ ବହୁତ ବଢ଼ିଆ ସେ ପୋଛି ନେଇଛି। ତାପରେ ମୁଁ ୟୁଜ୍ କରୁଛି ଆମର ଗୋଲାପ ଜଳର ଆମର ଯେଉଁ ଟୋନରଟା, ଅଳ୍ପ ଟିକେ ଫେସ୍ରେ ଲଗେଇ ନେବା। ଆପଣ ଯଦି ଏଇ ଷ୍ଟେପ୍ ନେଇକି ମେକଅପ୍ ନେବେ ନା, ଦେଖିବେ ଆପଣଙ୍କର ମେକଅପ୍ ପାର୍ଲର ମେକଅପ୍ଠୁ ବି ବହୁତ ବଢ଼ିଆ ହେବ। ଯେଉଁମାନେ ମେକଅପ୍ ଶିଖି ବି ନାହାନ୍ତି ନା, ସେମାନଙ୍କ ପାଇଁ ବି ବହୁତ ଆମେଜିଂ ବଢ଼ିଆ ମେକଅପ୍ ସେମାନେ ବି କରିପାରିବେ। ସମସ୍ତେ ପଚାରିବେ କେଉଁଠି ମେକଅପ୍ ନେଇଛନ୍ତି। ତ ଦେଖନ୍ତୁ, ଏବେ ଆମେ ଟୋନର ଲଗେଇ ସାରିଲେ, ତାପରେ ଲଗେଇବା ଆମେ ଆଲୋଭେରା ଜେଲ୍। ଏସବୁ ଜିନିଷ ହେଉଛି ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ଲଗେଇ ପାରିବେ। ଏମିତି ଟାଇପ୍ର ମେକଅପ୍ ନିହାତି କରନ୍ତୁ। ମେକଅପ୍ ମାନେ ଆମେ କ୍ରିମ୍ ପାଉଡ଼ର ଲଗାଇବା ପୂର୍ବରୁ ଆପଣ ଏଇସବୁ ଜିନିଷ ଲଗାନ୍ତୁ, ଦେଖିବେ ସ୍କିନ୍ କିଛି ବି ଖରାପ ହେବନି। ଆଲୋଭେରା ଜେଲ୍କୁ ଭଲ ଭାବରେ ଫେସ୍ରେ ଲଗେଇ ନେବା। ବହୁତ କମ୍ ସମୟରେ ବି ଏ ମେକଅପ୍ଟି ଆପଣ କରିପାରିବେ। ଲଗେଇ ସାରିଲା ପରେ ଆଲୋଭେରା ଜେଲ୍ ଗୋଟେ ମଇଶ୍ଚରାଇଜର କାମ କରେ, ତ ସେଥିପାଇଁ ସ୍କିନ୍ରେ ଅବଜର୍ଭ ହେବା ପାଇଁ ଟିକେ ତ ଟାଇମ୍ ନିହାତି ଦରକାର। ତ ସିଏ ଟାଇମ୍ ନେବା ଭିତରେ ଆମେ ଆଉ କିଛି ଜିନିଷ କରିବା। ତ କ'ଣ କରିବା, ଯେମିତିକି ମୁଁ କହିଥିଲି, ମୁଁ ଫେୟାର୍ ଆଣ୍ଡ ଲଭଲି ହିଁ ଆଜି ଆପଣଙ୍କୁ ମେକଅପ୍ କରିକି ଦେଖେଇବି। ତ ଫାଷ୍ଟ ମୁଁ କ'ଣ କଲି, ଏଠି ଟିକେ ଫେୟାର୍ ଆଣ୍ଡ ଲଭଲି ନେଇଗଲି। ତାପରେ ମୁଁ ଏଠି ୟୁଜ୍ କରୁଛି ପଣ୍ଡ୍ସର ବିବି କ୍ରିମ୍। ଆପଣଙ୍କ ପାଖରେ ଯାହା ଥିବ, ଆପଣଙ୍କ ଫେସ୍କୁ ସୁଟ୍ କଲା ଭଳିଆ। ତ ବିବି କ୍ରିମ୍ ବି ମୁଁ ଅଳ୍ପ ଟିକେ ନେଉଛି। ଦେଖନ୍ତୁ, ବହୁତ ହି କମ୍ ନେଇଛି ମୁଁ। ତାପରେ ମୁଁ ଏଇଟା ଗୋଟେ ୟୁଜ୍ କରୁଛି ପ୍ରୋ ଷ୍ଟ୍ରୋବ୍ କ୍ରିମ୍, ଯେଉଁଥିରେ କି ଅଛି ହାଇଲାଇଟର, ଏଥିରେ ଅଛି ମଇଶ୍ଚରାଇଜର ଅଛି ଆଉ ପ୍ରାଇମର ବି ଅଛି। ଆପଣମାନେ ଚାହିଁଲେ ଏଇଟାକୁ ଫାଷ୍ଟ ୟୁଜ୍ କରିକି ତାପରେ ଏଇଟାକୁ ଲଗେଇ ପାରିବେ, କିନ୍ତୁ ମୁଁ ତିନୋଟି ଯାକ ମିକ୍ସ କରିକି ନେବି। ବହୁତ ହି କମ୍ ନେଇଛି। ତାପରେ ୟାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଇଏ ମିକ୍ସ ହେବା ଭିତରେ ଆମ ଫେସ୍ରେ ଲାଗିଥିବା ଆଲୋଭେରା ଜେଲ୍ ବା ଯେଉଁ ମଇଶ୍ଚରାଇଜର ଟାଇପ୍ର ଆମେ ଲଗେଇଛେ, ସିଏ ବହୁତ ବଢ଼ିଆ ସେ ସ୍କିନ୍ରେ ଅବଜର୍ଭ ହେଇଯିବ। ତାପରେ ଆମେ ୟାକୁ ଫେସ୍ରେ ଏବେ ଲଗେଇ ନେବା। ପୁରା ବେକରେ ବି ଲଗେଇ ପାରିବେ। ତାପରେ ୟାକୁ ଏବେ ଆମେ ଭଲ ଭାବରେ ଫେସ୍ରେ ମିଶେଇ ନେବେ। ବଢ଼ିଆ ଲାଗୁଛି। ଆଉ ମୁଁ ବିଲକୁଲ ବି ପାଉଡ଼ର ବି ୟୁଜ୍ କରିନି, ବିନା ପାଉଡ଼ରରେ ଆମେ ମେକଅପ୍ ନେଇଛେ। ତାପରେ ଏଠି ମୁଁ ନେଉଛି ଏନ୍ୱାଇବେର ସେଟିଂ ସ୍ପ୍ରେ। ଏଇଟା ଲଗେଇ ସାରିଲା ପରେ ଆମେ ସେଟିଂ ସ୍ପ୍ରେ କରିଦେବା।
ସେଟିଂ ସ୍ପ୍ରେ କରିସାରିଲା ପରେ ଆକୁ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ସ ପରେ ମୁଁ କ'ଣ କରିବି, ଯେହେତୁ ଏଇଟା ହାଇଲାଇଟର, ତ ସେଥିପାଇଁ ଏଇଥିରୁ ଆଉ ଟିକେ ନେବା। ଯେଉଁଠି ଯେଉଁଠି ଆପଣଙ୍କୁ ହାଇଲାଇଟ୍ କରିବାର ଅଛି, ନାକ ପାଖରେ ହଉ, ଗାଲ ପାଖରେ ଟିକେ। ହାଇଲାଇଟରଟା ଲଗେଇ ସାରିଲା ପରେ ଆପଣମାନେ ଦେଖିବେ ଫେସ୍ଟା ବହୁତ ହି ସାଇନ୍ କରୁଥିବ। ବାସ୍, ଆମେ ବର୍ତ୍ତମାନ ମେକଅପ୍ଟା ପୁରା ଫେସ୍ର ରେଡ଼ି ଅଛି। ତାପରେ ଦେଖନ୍ତୁ କେତେ ସାଇନ୍ କରୁଛି, କାରଣ ଏଇଟା ହାଇଲାଇଟର ଯେମିତି ଯେହେତୁ ଅଛି, ତ ଏଇଟା ବହୁତ ବଢ଼ିଆ ସାଇନ୍ କରେ। ଆପଣମାନେ ଗୋଟେ ଗୋଟେ ଆଣିକି ନିହାତି ଭାବେ ରଖନ୍ତୁ। ତ ବିନା ପାଉଡ଼ରରେ ଆଜି ମେକଅପ୍ ନେଉଛେ ଆମେ। ତାପରେ ଆମେ ୟୁଜ୍ କରିବା ଆମର ଲିପଷ୍ଟିକ୍। ଯଦି ପାର୍ଟି ମେକଅପ୍ ମାନେ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବେ ଟିକେ ଡିପଲି ଲଗାନ୍ତୁ। ତାପରେ ମୁଁ ଏଇଟା ଲଗାଉଛି ଆମର ଆଇଲାଇନର, କିନ୍ତୁ ବ୍ଲୁ କଲର୍ର। ତ ୟାକୁ ମୁଁ ତଳେ ବି ଟିକେ ଲଗେଇ ନେବି, ବହୁତ ବଢ଼ିଆ ଲାଗେ ଏଇଟା। ଏଇ କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଏ ଆଖିଟା। ତ ତାପରେ କ'ଣ କରିବା ଯେ ଯେଉଁମାନଙ୍କର ଆଇବ୍ରୋ ଲଗେଇବାର ଅଛି, ନିହାତି ଭାବେ ଲଗେଇବେ। ତାପରେ ଫାଇନାଲ୍। ତାପରେ ଯେଉଁମାନଙ୍କୁ ଆଖିକୁ ଆଉ ଟିକେ ଭଲ ଦେଖାଯିବାକୁ, ଭଲ ଦେଖେଇବାକୁ ଚାହୁଁଛନ୍ତି, ନିହାତି ଭାବେ ୟୁଜ୍ କରିବେ ମସ୍କରା। ତ ମୁଁ ଏଠି ବ୍ଲୁ ହେଭେନ୍ର ମସ୍କରା ୟୁଜ୍ କରୁଛି। ଏହାଦ୍ୱାରା ଯେଉଁମାନଙ୍କର ଛୋଟ ଛୋଟ ଆଖି ଥିବ ନା, ସେମାନଙ୍କ ଆଖିଟା ଟିକେ ଭଲ ଦେଖାଯିବ। ବାସ୍, ମୋତେ ବି ଏତେ ମେକଅପ୍ ଭଲ ଲାଗେନି, ତେଣୁକରି ମୋ ପାଖରେ ସବୁକିଛି ଏପଟ ସେପଟର ଥିବ। ଆଉ ଯେହେତୁ ଅଳ୍ପ ମାନେ ରେୟାର ମୁଁ ୟୁଜ୍ କରେ, ତ ସେଥିପାଇଁ ମୁଁ କିଛି ପ୍ରପର୍ ଗୋଟେ କମ୍ପାନୀର ସେମିତି କିଛି ରଖିନି। ତ ଯେଉଁମାନେ ବିଗନର ବା ଯେଉଁମାନଙ୍କୁ ମେକଅପ୍ ଏତେଟା ଭଲ ଲାଗେନି କରିବା ପାଇଁ ବା ବିଲକୁଲ ବି ଜାଣିନାହାନ୍ତି ଆଉ ଚାହୁଁଛନ୍ତି ଅଳ୍ପ ପ୍ରଡ଼କ୍ଟରେ ଆମେ କରିବା ଆଉ ସହଜରେ, ଦେଖିଲେ ନା, ବିନା ପାଉଡ଼ରରେ ଦେଖନ୍ତୁ ଫେସ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଜେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଘରେ ପୂଜା ହଉ, ଫଙ୍କସନ୍ ହଉ ବା ପାର୍ଟିକୁ ବି ଆପଣ ଯଦି ଯାଉଛନ୍ତି, ଯେକୌଣସି ଶାଢ଼ୀ ଆଟାୟାରରେ ଯାଉଛନ୍ତି, ନିହାତି ଭାବେ ଏମିତି ସିମ୍ପଲ୍ ମେକଅପ୍ କରନ୍ତୁ। ଦେଖିପାରୁଥିବେ, ଆପଣ ଏଥିରେ ପାଣି ବି ଯଦି ଢାଳିବେ ନା, ପାଣି ବି ୱାଟର ପ୍ରୁଫ୍ ମେକଅପ୍ ଟାଇପ୍ର ହେବ, କାରଣ ଆମେ ଯେଉଁ ଏନ୍ୱାଇବେର ଆମେ ହାଇଲାଇଟରଟା ୟୁଜ୍ କରୁଛେ ନା, ସେଇଟା ବହୁତ ହି ଆମେଜିଂ, ଫେସ୍କୁ ଗୋଟେ ଅଲଗା ପ୍ରକାର ଗ୍ଲୋ ଦିଏ। ଆପଣମାନେ ଚାହିଁଲେ ଖୋସା କରିପାରିବେ। ତ ମୁଁ ଏଠି ଚୁଟି ଛାଡ଼ିଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବେ ଆପଣମାନେ ବି ଇଣ୍ଟରେଷ୍ଟେଡ୍ ହେବେ ଏମିତି ଟାଇପ୍ର ମେକଅପ୍ ହେବା ପାଇଁ। ତ ଫେୟାର୍ ଆଣ୍ଡ ଲଭଲିରେ ମେକଅପ୍ ହୁଅନ୍ତୁ, କାରଣ ଫେୟାର୍ ଆଣ୍ଡ ଲଭଲିରେ ଏମିତି ମାନେ ଟିକେ ସେଇଟା କ'ଣ କହିଲେ ଲିକ୍ୱିଡ଼ ଟାଇପ୍ର ନୁହେଁ, ସେ କ୍ରିମ୍ଟା ଟିକେ ବହଳିଆ ଟାଇପ୍ର ଥାଏ। ତ ସେଥିପାଇଁ ଆମ ଫେସ୍ରେ ଗୋଟେ ବହୁତ ସୁନ୍ଦର ଲୁକ୍ ଦିଏ। ଆଉ ତା ସହିତ ଆମେ ଏଠି ଯେଉଁ ଟିକେ ପଣ୍ଡ୍ସର ବିବି କ୍ରିମ୍ ମିଶେଇଛି, ଆପଣମାନେ ତ ଦେଖିଛନ୍ତି ମୁଁ ବହୁତ କମ୍ କ୍ୱାଣ୍ଟିଟିର ବିବି କ୍ରିମ୍ ନେଇଛି, ତଥାପି ଆମ ଫେସ୍ ଦେଖନ୍ତୁ ବହୁତ ହି ଆମେଜିଂ ଲାଗୁଛି। ନିହାତି ଭାବେ ଗୋଟେ ଥର ଏମିତି ମେକଅପ୍ ନିଅନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ପୂଜାରେ ଫଙ୍କସନ୍ରେ ଏନ୍ଜୟ କରନ୍ତୁ, କିନ୍ତୁ ସ୍କିନ୍ କେୟାର ନେଇକି। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।